ଜଲ୍ଦି ଆସ, ଖୁବ୍ ଶୀଘ୍ର ତତେ ନେଇ ହାବେଲିରେ ମୋର ପହଞ୍ଚିବାର ଅଛି।
ତମେ ଏଠି କ'ଣ କରୁଛ?
ମୁଁ ବି ତମ ସାଙ୍ଗରେ ଯିବି। ତମ ସାଙ୍ଗର ମା ଯେତେବେଳେ ବେମାର ଅଛନ୍ତି, ମୋର ବି ତାଙ୍କୁ ଦେଖି ଯିବାଟା ଡ୍ୟୁଟି। ଆସ, ଆଉ ଡେରି କରନି, ତମକୁ ସେମାନେ ଅପେକ୍ଷା କରିଥିବେ।
ନା, ଏମିତି ହେଇପାରିବନି। ଏ ସ୍ତ୍ରୀ ଲୋକ ମୋ ଲକ୍ଷ୍ୟକୁ ନଷ୍ଟ କରିପାରିବନି।
ଚାଲ, ଆଉ ଛିଡ଼ା ହେଇ ରହିଲ କାହିଁକି?
ହଁ।
ରୁହ। ଆରେ ଚାହିଁଛ କଣ? ମୁଁ ତମକୁ ପରୀକ୍ଷା କରୁଥିଲି। ତମ ସାଙ୍ଗରେ ଯିବା ପାଇଁ କହିଲା ପରେ ତମେ ଯଦି ମନା କରିଥାନ୍ତ କି ଆଉ କିଛି ବାହାନା କରିଥାନ୍ତ, ତାହେଲେ ମୁଁ ଜାଣିଥାନ୍ତି ତମେ ମତେ ମିଛ କହିକି କୁଆଡ଼େ ଯାଉଛ। ଆଉ ତାପରେ ତମେ ଯେମିତି କିଛି ପ୍ରତିବାଦ ନ କରି ସାଙ୍ଗେ ସାଙ୍ଗେ ରାଜି ହେଇଗଲ ମତେ ସାଙ୍ଗରେ ନେବା ପାଇଁ, ମୁଁ ଜାଣିଲି ତମେ ସତରେ ତମ ସାଙ୍ଗ ଘରକୁ ଯାଉଛ। ଏବେ ତମେ ଯାଅ, ବିପଦ ବେଳେ ବନ୍ଧୁକୁ ସାହାଯ୍ୟ କରିବା ମଣିଷର ଧର୍ମ। ଯାଅ, ଆଉ ଡେରି କରନି। ଶୁଣ, ଫୋନ ବନ୍ଦ କରିବନି। ମୁଁ କେତେବେଳେ ବି ତମ ଫୋନ କରି ଚେକ୍ କରିପାରେ ତମେ କଣ କରୁଛ।
ଉଦ୍ଭବ, ଗୁଞ୍ଜନ, ଆରେ ତମେ ଦିହେଁ ଶୋଇଛ କଣ? ସେ ତାନ୍ତ୍ରିକ ଆସି ପହଞ୍ଚିଗଲାଣି।
କାହିଁ ସେ? କୋଉଠି?
ତଳେ ଛିଡ଼ା ହେଇଛି।
ଚାଲ ଦେଖିବା।
ରାଣୀମା, ତମେ କଣ ଭାବିଥିଲ ମତେ କିଏ ବାନ୍ଧି ନେଇପାରିବ? ନାଇଁ, ଏମିତି ଶକ୍ତି କାହାର ନାହିଁ। ତମେ ବୋଧହୁଏ ଭୁଲି ଯାଇଛ, ମୁଁ ହଉଛି ଅଜୟ, ମୁଁ ଅମର। ରାଜା ବାବୁ, ତମେ ମୋ ଉପରକୁ ହାତ ଉଠେଇଥିଲ ନା? ତମେ ହାତ ଉଠେଇଥିଲ? ତମକୁ ମୁଁ ବଞ୍ଚି ରହିବାକୁ ଦେବିନି, ବଞ୍ଚି ରହିବାକୁ ଦେବିନି।
କଣ ହେଲା ଗୁଞ୍ଜନ? କିଛି ସ୍ୱପ୍ନ ଦେଖିଲ କି?
ମୁଁ ଦେଖିଲି ସେ ତାନ୍ତ୍ରିକ ତମକୁ ମାରିବା ପାଇଁ ଆସୁଛି, ଆମ ଘରେ ଆସି ପହଞ୍ଚି ଯାଇଛି।
ସେମିତି କିଛି ବି ହବନି, ତମେ ସେଥିପାଇଁ ଆଦୌ ଭୟ କରନି। ସ୍ୱପ୍ନ ସବୁବେଳେ ସ୍ୱପ୍ନ, ସେଥିପାଇଁ ତମେ ଚିନ୍ତା କରନି, ଆରାମରେ ଶୋଇପଡ଼। ପ୍ଲିଜ ଶୋଇପଡ଼।
ଆଉ କେତେବେଳେ ଆସିବ ଶିବାନୀ? ଅପେକ୍ଷା କରିବାକୁ ମୋର ଆଉ ଧୈର୍ଯ୍ୟ ହିଁ ରହୁନି। ଶିବାନୀ, ତମଠୁ ଆଉ ଦୂରେଇ ରହି ହଉନି।
ଆରେ ଟିକେ ରୁହ, ଏମିତି ତରତର ହେଲେ ଚଳିବ?
ମଜା ଚାଲିଯିବ ଯେ। ଏମିତି ରାତି କ'ଣ ବାର ବାର ଆସିବ? ପ୍ରଥମେ ଟିକେ ବୁଲିବା, ଗପସପ କରିବା, ତାପରେ ଯାଇ ଆଉ ଯାହା।
ଓକେ ଡାର୍ଲିଂ, ଆସ। ପ୍ରଥମେ ମୋର ଏ ଗାଡ଼ିକୁ ଧନ୍ୟ କର। ବସ। ଏବେ ଆଦେଶ କର, କୁଆଡ଼େ ଯିବା?
ଯୁଆଡ଼େ ମନ ନେଇଯିବ। ପ୍ରଥମେ ଆଗକୁ ତ ଚାଲ। ତୋ ଜୀବନର ଶେଷ ଯାତ୍ରା ପାଇଁ ତତେ ଅଭିନନ୍ଦନ ସାମନ୍ତରାୟ।
ଆରେ, ଅଧଘଣ୍ଟା ଭିତରେ ତ ସେ ପଳେଇ ଆସିବା କଥା, ଏତେ ଡେରି ହେଲା ଆସିନାହାନ୍ତି। ଫୋନ୍ କରିକି ଦେଖେ। ଆରେ, ଇଏ ତ ଫୋନ୍ଟା ଏଇଠି ଛାଡ଼ିକି ପଳେଇଛନ୍ତି, କୁଆଡ଼େ ଗଲେ ସିଏ? ହଁ, ଏଇ ନମ୍ବରଟାରୁ ଲାଷ୍ଟ କଲ୍ ଆସିଥିଲା, ଏଇ ନମ୍ବରକୁ ଫୋନ୍ କଲେ ଜଣାପଡ଼ିବ।
ଏତେ ରାତିରେ କିଏ ଫୋନ୍ କରିଛି?
ହ୍ୟାଲୋ।
ହ୍ୟାଲୋ।
ହଁ ହ୍ୟାଲୋ, ସାମନ୍ତରାୟ ବାବୁ ସେଠି ପହଞ୍ଚିଲେଣି?
ଆପଣ କିଏ କହୁଥିଲେ?
ମୁଁ ତାଙ୍କ ୱାଇଫ୍ କହୁଥିଲି। ଆପଣ କିଏ କହୁଛନ୍ତି?
କିଛି ଗୋଟେ ଗଡ଼ବଡ଼ ଅଛି ନିଶ୍ଚୟ। ଶୁଣନ୍ତୁ, ମୋ ୱାଇଫ୍ର ଦେହ ଭଲ ନାହିଁ, ମୁଁ ଆପଣଙ୍କ ସହିତ ପରେ କଥା ହେବି, ରଖୁଛି।
ଆରେ ହ୍ୟାଲୋ, ଆରେ ଇଏ କହୁଥିଲେ ତାଙ୍କ ସାଙ୍ଗଙ୍କ ମାଙ୍କ ଦେହ ଖରାପ, କିନ୍ତୁ ଏ ଫୋନରେ ସେ ବାବୁ କହିଲେ ତାଙ୍କ ସ୍ତ୍ରୀ ଦେହ ଖରାପ।
ତମେ ମୋ ପାଇଁ ରାତିରେ ଘର ଛାଡ଼ିକି ଚାଲି ଆସିବ ବୋଲି ମୁଁ ଜମା ବିଶ୍ୱାସ କରିନଥିଲି।
ସୁନ୍ଦରୀ ଝିଅମାନେ ବହୁତ ସନ୍ଦେହୀ। ଥରେ ବିଶ୍ୱାସ କରି ଦେଖ, ତମ ପାଇଁ ଘର କ'ଣ ସବୁ କିଛି ଛାଡ଼ି ଦେଇପାରିବି।
ଆଉ ମୁଁ କ'ଣ ପାରିବିନି? ତମ ଭଳି ସୁନ୍ଦର ଆଉ ମନ ବୁଝୁଥିବା ପୁରୁଷ ପାଇଁ ଝିଅମାନେ ତ ମୁଣ୍ଡ ପିଟି ପିଟି ମରିବେ। ମୋ ଭାଗ୍ୟ ସେତିକି। ଏମିତି ଏ ରାତିରେ ସୁନସାନ ରାସ୍ତାରେ ମୁଁ ତମକୁ ପାଇଛି। ତମେ ଆଉ ମୁଁ, ମୁଁ ଆଉ ତମେ, ଆଉ ଆମ ପ୍ରେମ, ବାସ୍ ସେତିକି। ମୋର ଆଉ କ'ଣ ଦରକାର?
ଆଜି ଖାଲି ତମେ ଆଦେଶ ଦବ ଆଉ ମୁଁ ପାଳନ କରିବି। ହେଇ ଦେଖ, ତମରି ଆଦେଶରେ ମୁଁ ଆଗକୁ ଆଗକୁ ଚାଲିଛି। ମୁଁ ବି ଜାଣିନି ରାସ୍ତା କୁଆଡ଼େ ଯାଉଛି, ତଥାପି ମୁଁ ପଚାରିନି ଯେ ଆମେ ଯାଉଛେ କୁଆଡ଼େ।
ପଚାରିବା କ'ଣ ଦରକାର? ମୁଁ ତମକୁ ଗୋଟେ ଏମିତି ଜାଗାକୁ ନେଇଯାଇ ମୁଁ ପ୍ରେମ ନିବେଦନ କରିବି ଯୋଉଠି ତମେ କେବଳ ସ୍ୱର୍ଗ ଦେଖିବ।
ସାମନ୍ତରାୟର ସ୍ତ୍ରୀ ଏମିତି କାହିଁ ପଚାରୁଥିଲା? ତମେ କାହିଁ ଏଠିକି ଆସୁଥିଲ?
କିଏ ଫୋନ୍ କରିଥିଲା?
ସେ ତମେ ତାଙ୍କୁ ଚିହ୍ନିନ।
ମୁଁ ଜାଣିପାରୁଛି, ତମେ ମୋତେ କହିଲେ ମୁଁ କାଳେ ଟେନସନ୍ ହେବି, ସେଇଥିପାଇଁ ତମେ ମୋତେ କିଛି କହୁନ, କିନ୍ତୁ ତମେ ନ କହିଲେ ମୁଁ ଅଧିକ ଟେନସନ୍ ହେବି। କୁହ, କିଏ ଫୋନ୍ କରିଥିଲା?
ସାମନ୍ତରାୟର ୱାଇଫ୍ ଫୋନ୍ କରିଥିଲା, ପଚାରୁଥିଲା ସାମନ୍ତରାୟ ଏଠି ପହଞ୍ଚିଲାଣି କି ନାହିଁ।
ତାମାନେ ଶିବାନୀ?
ଗୁଞ୍ଜନ।
ଖାଲି ସାଧନାରେ ବସିଲେ ହବନି, ତମକୁ ଆଜି ଚନ୍ଦନ ଆଉ ଆମ୍ବ କାଠରେ ଯଜ୍ଞ କରିବାକୁ ପଡିବ। ହଁ, ଆଜି ରାତିରେ।
ଠିକ ଅଛି, ମୁଁ ସେଇଆ କରିବି। କାଠ ସରିଯାଇଛି, ମୋତେ ଜଙ୍ଗଲକୁ ଯାଇ ଏବେ କାଠ ଆଣିବାକୁ ପଡ଼ିବ।
ଶିବାନୀ, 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 ଶିବାନୀ! ହେ ଭଗବାନ, ଶିବାନୀ! ଉଦ୍ଭବ, ଶିବାନୀ ନାହିଁ। ଶିବାନୀ ନିଶ୍ଚୟ ବିପଦରେ ପଡ଼ିଛି, ଆମକୁ ତାକୁ ବଞ୍ଚେଇବାକୁ ହବ। ଚାଲ ଉଦ୍ଭବ, ତମେ ଟିକେ ମୋ ସାଙ୍ଗରେ ଚାଲ।
ବଟ୍ ଏତେ ରାତିରେ ଆମେ ତାକୁ କୋଉଠି ଖୋଜିବା?
ସେ କଥା ତ ଠିକ, କିନ୍ତୁ ଏମିତି ଚୁପ୍ ହେଇ ତ ବସିପାରିବାନି ନା। ଚାଲ ପ୍ଲିଜ, ତାକୁ ଖୋଜିବା, ଚାଲ ଚାଲ।
ଚାଲ।
ରଖ ରଖ, କାର ରଖ। ଆମ ଠିକଣା ଜାଗା ଆସିଗଲା।
ମୋ ଠିକଣା ତ ତମେ ଶିବାନୀ। ତମେ ଯୋଉଠି ମୁଁ ସେଇଠି, ଆଉ ଯୋଉଠି ତମେ ନାହ ସେଟା ମୋ ପାଇଁ ଚାରିଆଡ଼େ ଅନ୍ଧାର। ତମେ ହିଁ ମୋତେ ରାସ୍ତା ଦେଖାଅ ଶିବାନୀ, ନେଇଯାଅ ମୋତେ ସେ ସ୍ୱର୍ଗ ରାଇଜକୁ।
ଆଚ୍ଛା, ଆସ। ଆସ, ଯିବା, ଆସ।
ଏଠି କୋଉଠି ନେଇ ଆସିଛ ଶିବାନୀ? ଏ ଜାଗା କିଛି ଠିକ୍ ଲାଗୁନି, ଚାଲ ଏ ଜାଗାରୁ ପଳେଇବା।
ଏ ଜାଗା ତ ମୃତ୍ୟୁ ପାଇଁ ସବୁଠୁ ବଢ଼ିଆ ସାମନ୍ତରାୟ। ଆଜି ତତେ ମୋ ହାତରୁ କେହି ରକ୍ଷା କରିପାରିବେନି।
ଆରେ ଦେଖ ରେ, ଆରେ ଆରେ ଦେଖ ରେ, ଖୋଜ, କୁଆଡ଼େ ଗଲେ ସେମାନେ? ଏଇ! ମୁଁ ଏବେ କ'ଣ କରିବି ଲୋ ମା, ମୋ ମୁଣ୍ଡ ତ ବୁଲେଇ ଦଉଛି। ଆରେ କେହି ଶୁଣୁନ କ'ଣ? କୁଆଡ଼େ ଗଲା ସବୁ? ଆରେ ସେ ଦି ଜଣଙ୍କୁ ଯାଇକି ଖୋଜ।
କଣ ହେଇଛି? କଣ ହେଇଛି ଶାଶୁମା? ଏତେ ରାତିରେ ଏତେ ବଡ ବାଟରେ କାହିଁ ଚିଲଉଛନ୍ତି?
ଆରେ ମୁଁ ପ୍ରଥମରୁ ସନ୍ଦେହ କରିଥିଲି ସେ ତାନ୍ତ୍ରିକ ସାଙ୍ଗରେ ଗୁଞ୍ଜନର କିଛି ଭାବନାବ ଅଛି, ଶେଷକୁ ସେଇଆ ହିଁ ହେଲା। ଦେଖ, ଘରୁ ସେ ଦୁହେଁ କୁଆଡ଼େ ଗାୟବ ହେଇଯାଇଛନ୍ତି, ଗୁଞ୍ଜନ ଆଉ ଉଦ୍ଭବ।
ବ୍ୟସ୍ତ ହୁଅନି, କିଛି ହବନି। ଆସ ନା, ଯିବା, ଆସ।
ନା ନା, ଯିବନି, ଏଇଟା ଗୋଟେ ଭୂତ କୋଠି।
ଆରେ ନା ନା, ଏଇଟା ରାଜା ପ୍ରତାପ କେଶରୀ ଆଉ ରାଣୀ ସତ୍ୟବତୀଙ୍କର ପ୍ରେମର ପ୍ରତୀକ ସ୍ମୃତି ମହଲ। ଚାଲ, ଆମେ ବି ତାଙ୍କ ଭଳି ପ୍ରେମରେ ମିଶି ଏକ ହେଇଯିବା।
ନା ନା, ତମେ ଅନ୍ୟ ଯୋଉଠିକି କହିଲେ ମୁଁ ଯିବି, ହେଲେ ଏ ଜାଗାକୁ ମୋଟେ ଯିବିନି। କାହିଁକି ନା ଏଠି
କ'ଣ ହେଇଥିଲା ଏଠି କୁହ ନା, ରହିଗଲ କ'ଣ ପାଇଁ କୁହ।
ନା ନା, ତମେ ଏ କଥା ବୁଝିପାରିବନି, ଚାଲ ଏଠୁ ପଳେଇବା।
ମତେ କହିବନି? ମୁଁ କ'ଣ ତମର ଏତେ ପର? ମୋ ପ୍ରେମର କ'ଣ କିଛି ମୂଲ୍ୟ ନାହିଁ?
ନା ନା, ସେ କଥା ନୁହେଁ ଯେ, କିନ୍ତୁ
ଦେଖ, ପ୍ରେମରେ କିନ୍ତୁ ନଥାଏ। ତମେ ଯଦି ସତରେ ମତେ ଭଲ ପାଉଥିବ ତାହେଲେ ନିଶ୍ଚୟ କହିବ।
ହଉ ଶୁଣ ତାହେଲେ, ମୁଁ ଆଉ ମୋ ସାଙ୍ଗ ଏଠିକି ଆଗରୁ ଆସିଛୁ, ଆଉ ସେଦିନ
ମୋ ସଫଳତାର ଏତେ ପାଖରେ ପହଞ୍ଚେ, ମୁଁ ତାକୁ ଛାଡ଼ି ଦେଇପାରିବିନି। ଆଉ ରାଣୀମା, ତମ ଚାଲାକୁ ବି ମୁଁ ସଫଳ ହବାକୁ ଦେବିନି।
ତାହେଲେ ତ ତମେ ଦୁନିଆର ସବୁଠୁ ବଡ଼ ଲୋକ ହେଇଯାଇଛ। ମୁଁ ତାହେଲେ ଠିକ ଲୋକକୁ ଭଲ ପାଇ ବସିଛି। ଆଚ୍ଛା, ସେ ମଣି କ'ଣ ଏବେ ତମ ପାଖରେ ଅଛି?
ନା, ସେ ମଣି ମୋ ସାଙ୍ଗ ପାଖରେ ଅଛି।
ଆଚ୍ଛା, ତାହେଲେ ତମେ ମାନେ ଆଉ ରାଣୀ ମା ମିଶି ଏ କାମ କରିଛ। ସେ ତ କେତେ ଦିନ ତଳର କଥା, ଆଉ କ'ଣ ଏବେ କିଏ ଏଠି ଥିବ? ଏଇଟା ଆମ ପାଇଁ ନିରାପଦ ଜାଗା। ଆସ ନା, ଭିତରକୁ ଯିବା। ଆସ, ମୁଁ ଆଉ ରହିପାରୁନି, ଆସ।
ଆରେ ଏବେ ସେ ନାଗୁଣୀ କୋଉଠି ଅଛି ଦେଖିଛୁ? ଆରେ ମୋ ମୁହଁକୁ ଅନେଇଛୁ କ'ଣ? କିଛି ବୁଝିପାରୁନୁ? ସେ ନାଗୁଣୀ ଶିବାନୀ, ମୋର ତ ପ୍ରଥମ ଦିନରୁ ତା ଉପରେ ସନ୍ଦେହ। ଚାଲୁ ଦେଖିବା ଏବେ ସେ ଘରେ ଅଛି କି ନାହିଁ।
ଅଛି ସେ।
ଆସ ନା।
ରୁହ, ମତେ ଲାଗୁଛି ସେମାନେ ସିଧା ନ ଯାଇ ଡାହାଣକୁ ଯାଇଥିବେ। ଚାଲ, ଆମେ ଡାହାଣକୁ ଯିବା, ଚାଲ।